ହାଏ ସାଙ୍ଗମାନେ, ନମସ୍କାର। ମୁଁ ଅଭୟ।
ନମସ୍କାର, ମୁଁ ଶୁଭସ୍ମିତା। ଆପଣମାନଙ୍କୁ ଆମ ଶୁଭପ୍ରିୟା ଦୁନିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି?
ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ଭିଡ଼ିଓ କରିବାର କାରଣ, ଆମେ ଆମର ଘରେ ଦୁର୍ଗା ପୂଜା ହେଉଛି, ତ ଆମେ ସେ ଭିଡ଼ିଓ ଗୁଡ଼ାକ କିଛି ବି, ମାନେ ସବୁ ଭିଡ଼ିଓ ବନା ହେଇକି ଅଛି, କିନ୍ତୁ କିଛି ବି ଭିଡ଼ିଓ ଅପଲୋଡ଼ ହେଇନାହିଁ। ତ ପୂଜାରେ ଟୋଟାଲ୍ ଟାଇମ୍ ହିଁ ମିଳୁନଥିଲା। ତ ସେ ଭିଡ଼ିଓ ଗୁଡ଼ାକ ଏବେ ହିଁ, ଆଉ ସବୁ ଭିଡ଼ିଓ ଗୁଡ଼ାକ ଏବେ ହିଁ ଅପଲୋଡ଼ ହେବ। ଆଉ ସେଇ ଭିଡ଼ିଓ ଗୁଡ଼ାକ
ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ପୁରା ଦେଖିବେ ଭିଡ଼ିଓକୁ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ଆମ ମାନେ ବହୁତ ଭଲ ପାଇବା ଦେବେ, ଯଦି ଆମ ଚ୍ୟାନେଲକୁ ବହୁତ ସପୋର୍ଟ କରିବେ, ଆର ବର୍ଷ ଆମେ ତ ପୁରା ଷ୍ଟାର୍ଟିଂରୁ ପୁରା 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 ଭିଡ଼ିଓ
ଏଣ୍ଡ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବ।
ହଁ, ପୂଜା ପୁରା ଟାଇମ୍ ଟୁ ଟାଇମ୍, ପୁରା ଟାଇମ୍ ଟୁ ଟାଇମ୍ ଆମେ ଭିଡ଼ିଓ ଦେବୁ।
ଦୁର୍ଗା ପୂଜାର।
ଏଇଥର ଟିକେ ମାନେ କ'ଣ
ପ୍ରଥମ ଥର କରିଛି, ଏଡ଼ିଟିଂ ପାଇଁ ବହୁତ ଟାଇମ୍ ଲାଗିଯାଉଛି, ସେଥିପାଇଁ ପୁରା ହେଇପାରୁନି।
ଫାଷ୍ଟ ଆପଣମାନେ ଯଦି ସପୋର୍ଟ କରିବେ ତ ଆର ବର୍ଷ ଆପଣମାନଙ୍କୁ ପୁରା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସେଥିପାଇଁ ଆପଣମାନେ ଆମକୁ ବହୁତ
ଏବେ ଆସନ୍ତୁ ଦେଖିବା ପୁରା ସମ୍ପୂର୍ଣ୍ଣ ଭିଡ଼ିଓ।
ଫାଷ୍ଟ ଷ୍ଟାର୍ଟ ହେବ ସାରଙ୍କ।
ନଡ଼ିଆ ଛଡ଼ା ପାଖରୁ।
ଚାଲନ୍ତୁ। ଏଠି ନଡ଼ିଆ ଛଡ଼ା ଚାଲିଛି। ଏତିକି ନଡ଼ିଆ ଛଡ଼େଇ ସାରିଲେଣି, ଆଉ ସବୁ ନଡ଼ିଆ ଛଡ଼ା ଚାଲିଛି। ଏଠି ଗେଲି ମା ଖେଳ ଚାଲିଛି, କହୁଛି ମୋର ଫଟୋ ଉଠଉ, ମୁଁ ଖେଳୁଛି। ଏପଟିକି ଅନୁ, ଏପଟିକି, ସେପଟରୁ ଯାଇକି ଖେଳ। ଚାଲ, 1 2 1 2 ଷ୍ଟାର୍ଟ କର।
ବେବି, ମାମା ଡାକୁଛନ୍ତି ପା।
ଚାଲ, ଜନି ଜନି ଟିକେ ଗାଇଦିଅ।
ଜନି ଜନି ଟିକେ ଗାଇଦିଅ ବାବା। ତମ ମାରିବେନି ସାର୍, ମାରିଦେବେ। ଟିକେ କହିଦିଅ ଜନି ଜନି।
କ'ଣ ପାଠ ପଢୁଛ ତମେ? କ'ଣ ପାଠ ପଢୁଛ?
1 2 3, ବାକି ସବ ଫ୍ରି।
ହଁ?
ନଡ଼ିଆ ଗୁଡ଼ା ଗଜା ହେଇଯାଇଛି।
ଏଇଠି କଳସ ବୁଡ଼ା ହେବ ବୋଲି ଭାଇ ବାପା ସବୁ ସଫା କରୁଛନ୍ତି। ଦଳ ବହୁତ ହେଇଯାଇଛି ତ ସେଥିପାଇଁ। କ'ଣ ଚିନ୍ତାରେ ବସିଛନ୍ତି ଗେଲି? ସଫା ଚାଲିଛି।
କି ଚିନ୍ତା ମୋ ମାର ବେବି? ଏଇଠି ଦେଖ, ଦେଖ ଟିକେ, ବାବା ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ ବାବାକୁ। ଏପଟେ ଏପଟେ।
ଏଠି ଆମ ଭାଇ ବୋଉ ଖଇ ଚଲାଉଛନ୍ତି। ଏଠି ଆମ ହିରୋଇନ ଭାଉଜ ଭାଜୁଛନ୍ତି ଖଇ। ଏପଟେ ଟିକେ ମୁହଁ କର। ମୋ ମା ଧାନ ପାଚୁଡୁଛି କିଲୋ ଭାଇଆ। ଆଜି ଧାନ ପାଛୁଡ଼ି ଦିଅନି କେମିତିକା, ସେ ପାଛୁଡ଼ି ଦିଅନି।
ଏଇଠି। ପାଛୁଡ଼ି ଦେଲେ ଚଞ୍ଚଳ ଚଞ୍ଚଳ ପାଛୁଡ଼ି ଦେ, ମୁଁ ଚଲେଇବି ହେଲା। ପାଛୁଡ଼ି ଦିଅ, ପାଛୁଡ଼ି ଦିଅ। କାଳିଆ, ଏଟା ଗୁଣ୍ଡ ଗୁଣ୍ଡ ହେଇଯିବ। କାଳିଆ, କାଳିଆ, ପାଛୁଡ଼ି ଦେ, ପାଛୁଡ଼ି ଦେ, ମୋ ଧନ ପାଛୁଡ଼ି ଦବ। ହଁ, ସେଟାରେ ପାଛୁଡ଼ନ୍ତନି, ଏଇ କୁଲାରେ ପାଛୁଡ଼ନ୍ତି।
ଗେଲି ମା, କ'ଣ କରୁଛ ତମେ? ହଁ। କୁନି ଶୋଇଛି। ତମେ କ'ଣ କରୁଛ ଏଠି? ଆଁ? ଖଇ ଚଲଉଛ ନା? ଆଁ ବେବି, ମତେ ଟିକେ ଦେଖ। ଅନାଅ, ଏପଟେ ଅନାଅ। ଖଇ ଚଲଉଛ? ଚଲଉଛ? ଧାନ ବାହାରି ଯାଉଛି। ତମେ ଟିକେ ଏଇ କୁଲାରେ ପାଛୋଡ଼ି ଲେଲ।
ବର୍ତ୍ତମାନ ଆମର ଉଖୁଡ଼ା ପାଇଁ ଗୁଡ଼ ପାଗ ପ୍ରସ୍ତୁତି ହେଇଗଲା। ଏଠି ଆମର ଭାଇ ବୋହୂ ବସିଛନ୍ତି। ଉଖୁଡ଼ା ବର୍ତ୍ତମାନ ଢଳାଯିବ। ଖଜ ପୁରା ଉଖୁଡ଼ା ପ୍ରସ୍ତୁତି ପାଇଁ ପୁରା ତିଆରି ଅଛି। ଉଖୁଡ଼ା କରିବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ଆମର ଖଇ ଢଳା ହେଇଗଲା। ବାବା, ତମେ ଇଆଡ଼େ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗେଲି ଖାଲି ଟିକେ ଦେଖନ୍ତୁ କେତେ ଚଗଲା ହେଉଛି। କାହାରିକି କାମ କରିତେ ଦେଉନାହିଁ। କହୁଛି ତମେ ସବୁ ପଳେଇ ଯାଅ, ମୁଁ ମୋ ଉଖୁଡ଼ା କରିଦେବି, ମୁଁ ମାଆଙ୍କ ପାଇଁ ଉଖୁଡ଼ା କରିଦେବି, ତମେ କିଛି କରିପାରୁନ, ପଳେଇ ଯାଅ ଏଠୁ। ହାତ ତାର ଚେଙ୍କା ନାଗି ଯାଉଛି, ତଥାପି ସେ କହୁଛି ମୁଁ ଉଖୁଡ଼ା ବନେଇବି, ଉଖୁଡ଼ା ବନେଇବି। ଭାଇ ବୋଉଙ୍କୁ ସେଠି କେତେ ହଇରାଣ କରୁଛି ଖାଲି ଦେଖିବେ। ଏମିତି ମୁଁ ବୁଲେଇଦେବି, ମୁଁ ଉଖୁଡ଼ା କରିଦେବି। ଏଠି ବୋଉ ଗୁଡ଼ ପାଗ ଢାଳୁଛନ୍ତି, ଆମେ ସବୁ ଉଖୁଡ଼ା ସେଠି ଇଏ କରୁଛୁ ଏପଟ ସେପଟ।
କଣ କରୁଛି ମୋ ଭାଇଆ?
ତାପରେ ଉଖୁଡ଼ା ସରିଲା ପରେ ଗେଲିକି ଦେଖନ୍ତୁ କ'ଣ କରୁଛି।
ବାବା? କଣ କରୁଛ? ହଁ, କଣ କରୁଛ?
ମଥା ଲାଗିଗଲା ତାପରେ ଯାହା ହଉ ବାବା।
କଣ କରୁଛ? କଥା ହଉଛ? କାମ ହଉଛି।
ଏଟାକୁ ବଥରିକି
ତଳ ବେଳକୁ ସବୁ ବାହାରିକି ପଳେଇ ଯାଉଛି ଆଗକୁ।